କେମିତି ଗୋଡ଼କୁ ଟେକିକି ନମ କରିଦିଅ। ଗୁଡ୍ ଗର୍ଲ। ଆସ ଆସ, ଚଉରା ପାଖକୁ ଯିବା ଆଜି। ତ ଦେଖନ୍ତୁ, ଆଜି ଆମର ପଞ୍ଚୁକ 5 ଦିନ ଚିତା ପଡ଼େ ଠାକୁରଙ୍କ ପାଖରେ, ମାନେ ଚଉରା ମୂଳେ। ତ ଏଠି ଚଉରା ମୂଳେ ଆମର ଆଜି ଚିତା ପଡ଼ିଛି।
ମୁର୍ଜ।
ତ ମୁର୍ଜ ପଡ଼ିଛି, ମାନେ ମୁର୍ଜ ଚିତା ଏକା କଥା। ତ ମୁର୍ଜ ପଡ଼ିଛି। ତ ଏଠି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଚାଲ।
ଏଇଟା ମାମା ପକେଇଛି। ନାଲା ରଙ୍ଗ ନଥିଲା, ଯେତିକି ନଥିଲା ମାମା ଦେଖିଦେଲା।
ବଢ଼ିଆ ହେଇଛି। ତ ଦେଖନ୍ତୁ, ଆଜି ଆମର ମାନେ ସକାଳୁ ଆଜି ରୁଟି ଆଉ ତରକାରୀ ସରିଲାଣି, ଆଳୁ ତରକାରୀ। ତ ଏଇଟା ଖରାବେଳ ପାଇଁ କଟା ହେଇଛି। ତ ଏଠି ଆଜି ଭେଣ୍ଡି ଆଳୁ ତରକାରୀ ହେବ, ସୋରିଷ ମସଲା ଦିଆହେଇକି ଆମ୍ବୁଲ ପଡ଼ିକି ଝୋଳ ହେବ। ତ ଏଇଠି ପିଠଉ କଖାରୁ ଫୁଲଟା ଅଛି, ପିଠଉ ହେବ। ତ ଏଇଟା ଜଣେ ବାପା ହବିଷ କରନ୍ତି। ବାପା ଆଉ ଜେଜେମା ହେରିକା ଖାଇବା ପାଇଁ ଆଜି ବୋଇତାଳୁ ତରକାରୀ ହେବ। ଏଠି ବୁଟ ଡାଲି ଭେଦା ହେଇଛି, ବୋଇତାଳୁ କଟା ହେଇଛି, ଏସବୁ ହେବ ଆଜି। ତ ଏଠି ସକାଳୁ ଆମର ଆଳୁ ତରକାରୀ ସରିଛି, ରୁଟି ସକାଳୁ ଆଜି ସେକି ଦେଇଛୁ। ତ ରୁଟି ଆଳୁ ତରକାରୀ ଏବେ ଖାଇବେ ସମସ୍ତେ। ଏ କୁନିମା ଲୁଗା ଟେକି। ତ ଏଠି ଲାଉ ତରକାରୀ ବି ହେଇଛି। ତ ଲାଉ ସିଝା ହେଇକି ରଖା ହେଇଛି, ଫୁଟା ହେବ। କାନ୍ଦିକି ଆଇଲାଣି କୋଉଠୁ। ତ ଆମର ଆଜି ରାସନ ସବୁ କାଲି ସକାଳୁ ଆସିଯାଇଛି, ମାନେ କାଲି ରାତିରେ ଆସି ପହଞ୍ଚି। ୟା ଦେହରେ ସବୁ କିଛି ବାହାରିନି, ସବୁ ପ୍ୟାକେଟ୍ ହେଇକି ଅଛି। ତ ଏଠି ପିଆଜ, ଆଳୁ ଏସବୁ ଆସିଛି। ତ ଏଥିରେ ସବୁ ବେସନ, ଚିଲି ପାଉଡ଼ର, ମଟର, ବୁଟ ଏସବୁ ଅଛି, ହଳଦୀ, ଏଥିରେ କ'ଣ ପୋସ୍ତ, ଏଥିରେ ଚାରୁମଗଜ, ଡାଲି, ଏଠି ମଟର, ବେସନ ସବୁ ଅଛି। ଏସବୁ ଖୋଲା ହେଇକି ଖୋଲା ହେଲା ପରେ ଦେଖିବେ। ଏଠି ଅଟା ଆସିଛି, ଏଠି ଆଳୁ ବସ୍ତେ, ପିଆଜ ସବୁ ଆସିଛି। ତେଲ ସେପଟେ ଅଛି। ତ ଏଠି ସୋରିଷ ତେଲ, ରିଫାଇନ୍ ତେଲ ଆସିଛି। ଏଠି ଫ୍ରିଡ଼ମ୍ ଦୁଇଟା ଆସିଛି, ଏଇଟା ଗୋଟେ ସୋରିଷ ତେଲ ଆସିଛି। ତ ଏଠି ଅରୁଆ ଖାଇବେ ସମସ୍ତେ, ସେଥିପାଇଁ ସରୁ ଅରୁଆ ଚାଉଳ ଆସିଛି। 5 କେଜି ଅରୁଆ ଚାଉଳ ଆସିଛି ହବିଷ ପାଇଁ, ଅରୁଆ ଖାଇବେ ମା ହେରିକା। କ'ଣ ହେଲା? କ'ଣ? ଧଣ୍ଟି।
ଦଣ୍ଟି।
ଧଣ୍ଟି କ'ଣ? ଧଣ୍ଟି। ତ ଦେଖନ୍ତୁ, ଆଜି ସକାଳୁ ସକାଳୁ ଆଜି ଆମର ଆଳୁ ତରକାରୀ ରୁଟି। ଆଜି ଜଲ୍ଦି ଆଳୁ ତରକାରୀ ରୁଟି କରିଦେଇଥିଲୁ। ତ ମୁଁ ଆସି ରୁଟି 7:30 8ଟାରୁ ସେକି ଦେଇଥିଲି। ତ ପଞ୍ଚୁକ ପାଇଁ ଆଜି ଜଲ୍ଦି ଜଲ୍ଦି ସବୁ କାମ ସରିଯାଇଛି। ତ ଏଠି ରୁଟି ଆଳୁ ତରକାରୀ ହେଇଥିଲା। କାଲିଠୁ ଭାତ ଖାଇନଥିଲି, ତ ଏଠି ଟିକେ ଭାତ ପଖାଳ ଆଣିଛି, ଟମାଟୋ ଟିକେ ଆଣିଛି। ତ ଟମାଟୋ ଭାଜି ଦେଇଛି, ପୋଡ଼ା ପୋଡ଼ି ଯେହେତୁ ହେବନି, ଟମାଟୋକୁ ଭାଜି ଦେଇଛି। ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ ଟିକେ ପକେଇକି ତାକୁ ଦଳିକି ଏଇନା ପଖାଳ ଟିକେ ଖାଇବି। ଭାରି ଜୋରେ ଭୋକ କଲାଣି ଆଜି। ଆଜି ପଖାଳକୁ ଟମାଟୋ ଦଳା, ହା ହା, ଚାଲନ୍ତୁ ଖାଇଦେବା। ତ ଦେଖନ୍ତୁ, ଆଜି ମୋର ଆଜି ବି ବନ୍ଧାକୋବି। ଆକ୍ଚୁଆଲି ମା, ଜେଜେମା, ମମି ଆଉ ଜଣେ ବାପା, ଆଉ ମିନା ମା ସମସ୍ତେ ହବିଷ କରନ୍ତି। ତ ଏଥର ମିନା ମା କରିବେନି, ତ ବାପା କରିଛନ୍ତି ଆଉ ମମି, ମା ସମସ୍ତେ ହବିଷ କରିଛନ୍ତି। ତ ହବିଷ ପାଇଁ ଆମର କାଳୀ ପୂଜା ମା ଯାଇଥିଲେ ବୁଲିବା ପାଇଁ। ତ ଆମ ରୁଟି ସେକା ଆଣିଛନ୍ତି ଦୁଇଟା। ସେଠି ଗ୍ୟାସରେ ପୋଡ଼ିବା ପାଇଁ ଗୋଟେ ଛାଞ୍ଚ ଆଣିଛନ୍ତି, ପୋଡ଼ାର ଛାଞ୍ଚଟେ। ଲୁବୁ, କ'ଣ ଆଣିଛ ମୋ ପାଇଁ? ନୂଆ, ହଁ, ନୂଆ ହେ।
ଥୋଇ ଦେଇକି ପୋଡ଼ା ହବ।
ନୂଆ ହେ, ହଁ, ନୂଆ ହେ।
ଆଉ ଗୋଟେ ତେଲ ମରା ତାୱାରେ।
ଓହୋ। ଏଇଟା ତେଲ ମାରିବା ପାଇଁ ତାୱାରେ ଆସିଛି। ତାୱାରେ ନୁହଁ, ସବୁଥିରେ ମାରି ହବ ତେଲ। ଏ ଲୁବୁ ମୁଣ୍ଡରେ ବି ତେଲ ମାରି ହବ ସେଟା।
ଏଗୁଡ଼ା 25 ଟଙ୍କା।
ଜେଜେମା ଆଜି ରାଗି ଯାଇଛନ୍ତି। ଏଠି ମୋର ବନ୍ଧାକୋବି ହେଇସାରିଲାଣି। ଜେଜେମା ଆଜି ରାଗିଗଲେଣି ମୋ ଉପରେ। କ'ଣ ନା ଏ ହାଇବ୍ରିଡ଼ ବନ୍ଧାକୋବି ମୁଁ ଘଣ୍ଟେ ହେଲାଣି ବସେଇଲିଣି, ଏ ଜମା ସିଝୁନି। ମା କହୁଛନ୍ତି ମୁଁ ଚୁଲିକୁ ଜାଳ ଯୋଗେଇଛି, ଏମିତି ଯଦି ଗ୍ୟାସ୍ ନଷ୍ଟ କରିବ, ସବୁ ଜିନିଷ ଚୁଲି ଗ୍ୟାସ୍ରେ କରିବ, ତାହେଲେ ଚୁଲି କାହିଁକି ଅଛି? ଏ ଘଣ୍ଟା ଘଣ୍ଟା ଧରି ଗ୍ୟାସ୍ ସାରିଲେ କେତେଟା ଗ୍ୟାସ୍ ସରିବ? ଏମିତି କହିକି ଜେଜେମା ଆଜି ପୁରା ଫାୟାର ହେଇଯାଇଛନ୍ତି। ମୁଁ ଚୁଲିକୁ ଆଜି ଜାଣିଥିଲି ବନ୍ଧାକୋବିଟା ବି ଟାଇମ୍ ନେଲା, ରାଗିବାର ବି କଥା। ତ ଏଠି ଚାଲିଛି, ତ ହେଇ ଆସିଲାଣି।
ତ ଦେଖନ୍ତୁ, ଆମର ରାସନ ଆସିଯାଇଛି ଆଜି, ମାନେ 5 ତାରିଖ 6 ତାରିଖ ହେଲାଣି। ତ ମାନେ ରାସନ ଆସିଯାଇଛି। ତ ଏଇଟା ଟିକେ ଟିକେ ବଳିଛି, ଆର ମାସର ସବୁ ଯେଉଁ ଆସିଥିଲା ସେ ସବୁ ବଳିଛି। ତ ଏ ସୋରିଷ ତେଲ ବି ଅଛି, ରିଫାଇନ୍ ବି ଅଛି। ତ ଏଥିରେ ସବୁ ରିଫାଇନ୍ ତେଲ ଆସିଛି। ଆରେ ଆରେ, ଏଥିରେ କ'ଣ ଗୋଟେ ଫ୍ରି ଅଛି। ତ ଏଠି ଡାବର ହନି ଗୋଟେ ଗୋଟେ ଫ୍ରି ଏଥିରେ ଛୋଟ ଛୋଟ। ଏ 5 ଲିଟରିଆ ସବୁ ତେଲ ଆସିଛି। ଏଇଟା ଗୋଟେ ସୋରିଷ ତେଲ ଆସିଛି। ଏ 15 ଲିଟର ତେଲ, ସେ 15 ଲିଟର, 30 ଲିଟର ତେଲ। ତାପରେ ବି ଦୋକାନରୁ ଯଦି ଦରକାର ହୁଏ, ଯେଉଁ ମାସରେ ଛଣାଛଣି ଅଧିକ ହେଇଯାଏ, ସେ ମାସରେ ପୁଣି ଯଦି ଦରକାର ହୁଏ, ଦୋକାନ ଛୋଟ ଦୋକାନଟେ ଅଛି, ସେଠୁ ବି ବାକି ଆସେ। ତ ଏଇଟା ତେଲ ରହିଗଲା। ଏଠି କାନ୍ଥ ଆଲମିରାରୁ ସଉଦା ବି ସରିନି। ଏଇ ସୋୟାବିନ୍ ଅଛି, ଚାହାପତି ବଳିଛି, ତ ଅଟା ବି ଅଛି। ତ ଏଇଠି ଆମର ଦୋକାନ ଖୋଲା ହେଇଯାଇଛି। ତ ଦେଖନ୍ତୁ, ସଉଦା ସବୁ ଆସିଯାଇଛି। ତ ଏଠି ଲୁଣ, ଏଠି ବସ୍ତାରେ ସବୁ ଅଟା ଆସିକି ଅଛି। ଏଠି ଅଟା ଅଛି ଆ ଭିତରେ। ଏଠି ଲୁଣ, ସାବୁନ, ପେଷ୍ଟ, ଠାକୁରଙ୍କ ଘିଅ, ଡାଲି, ଏଠି ବିରି, ଏଠି ମଟର, ଏଠି ବୁଟ ଡାଲି, ଏଠି ସବୁ ମସଲା ମସଲି, ପୋସ୍ତ, ଏଠି ଠାକୁରଙ୍କ ଧୂପ ଦୀପ ସବୁ ଆସିଛି। ଦେଖନ୍ତୁ, ଜିରା, ଏଠି କର୍ଣ୍ଣଫ୍ଲୋର୍, ଏ ଯେଉଁ ଆସୁଛି ଡେଲି ଆସୁଛି ଆମର କଖାରୁ ଫୁଲ, ତା ପାଇଁ କର୍ଣ୍ଣଫ୍ଲୋର୍, ବେସନ ବି ଆସିଛି ତ ପିଠଉ ହେବ ବୋଲି। ତ ଏଠି ରସୁଣ ଆସିଛି। ତ ଏଠି ରସୁଣ, ଏଠି ପିଆଜ 40 କେଜି ଆସିଛି। ଦେଖନ୍ତୁ, ପିଆଜ 40 କେଜି। ସେଥିରେ ଆଜି ଏଥରକ ଅଟା କମ୍ ଲେଖା ହେଇଛି। ତ ଏଠି ଅଧା ଅଟା ଅଛି, ସେ ବସ୍ତାରେ ଅଧା ଅଟା। ତ ଏଥିରୁ ବାପାରେ, କେତେ ବଡ଼ ବଡ଼ ଭିମ୍ବାର ଆସିଛି। କେତେ ଟଙ୍କା ଦେଖିବା। ଆ ଦେହରେ ଗୋଟେ 10 ଟଙ୍କିଆ ସ୍କ୍ରବର ଫ୍ରି। ବାପରେ, 60 ଟଙ୍କା ଆସିଛି। 15ଟା ଭଳିଆ, 15ଟା ଖଣ୍ଡର ଅଛି। ତ ଏମିତି ସବୁ ଆସିଛି ସବୁ ଜିନିଷ। ଏଠି ଠାକୁରଙ୍କର ଆସିଛି ଦୀପ, ଧୂପ, ଏଠି ରେଡ଼ି ତେଲ, ଏଠି ଚା କେଜିଏ। ତ ଏଠି ଆମର ସବୁ ରାସନ ଆସିଯାଇଛି। ଆହୁରି ଅଧା ଆସିନି, ମାନେ ବିସ୍କୁଟ, ସାବୁନ, ସର୍ଫ ଏସବୁ ଆସିନି, ଆସିବ। ଦେଖନ୍ତୁ, ସୋରିଷ, ଡାଲମା ପାଉଡ଼ର, ଏଥିରେ କ'ଣ ଲେଖା ହେଇଥିଲା ବୋଧେ, ଡାଲମା ପାଉଡ଼ର ଆସିଛି। ବାସନ ମଜା ଗୁଡ଼ାକ। ତ ଏମିତି ସବୁ ଏସବୁ ରହିବ। କାନ୍ଥ ଆଲମିରା ସଜଡ଼ା ହେଇକି କାଲି ସକାଳୁ ରହିବ। ତ ଏଠି ପିଆଜ ହେଇଗଲା, ରସୁଣ ହେଇଗଲା। ଚାଲନ୍ତୁ ଆଳୁ ଦେଖିବା, ଆଳୁ କେଉଁଠି ଥୁଆ ହେଇଛି। ତ ଏଠି ଆଳୁ ବସ୍ତା ପେଟେ ହେଇକି ପଡ଼ିଛି। ଆଳୁ ବସ୍ତାକୁ ଟେକିକି ସେପଟକୁ ନେବା ପାଇଁ କଷ୍ଟ, ତ ବାପା ହେରିକା କିଏ ଟେକିକି ନେବେ, ସେଥିପାଇଁ ଥୁଆ ହେଇଛି। ଏଠି ପ୍ରୀତିଭୋଜ ମିନିକେତର ଚାଉଳ, ଉଷୁନା ଚାଉଳ 2 ବସ୍ତା ଆସିଛି। ତ ଏଠି ଚାଉଳ ବସ୍ତାଟା ଅଛି। ତ ଏଠି ଅରୁଆ ଚାଉଳ ଆସିଛି, ଏ ଯେଉଁ ହବିଷ ପାଇଁ। ତ ଅରୁଆ ଚାଉଳ ଆସୁ ଆସୁ ଇଏ କହିଲେ, ମୋତେ ଅରୁଆ ଭାତ କରିକି ଦେଇଦେ। ଅରୁଆ ଭାତ ତାଙ୍କର ଭାରି ପ୍ରିୟ। ତ ଦେଖିବା ଆମ ତରକାରୀ କେତେ ବାଟ ଗଲା। ଆଜି ଗାଳି ଶୁଣୁଛି ମାଆଙ୍କଠୁ। ମା ମୋତେ ଗାଲି କଲେ, ଗାଲି ନାହିଁ, ମୋତେ ଭଲ କଥା ବୁଝେଇଲେ କି ଏତେ ଏତେ ସମୟ ତମର ହେଇଗଲାଣି, ତ ବନ୍ଦ କରିଦେବା। ମମି, କ୍ଷୀର। ତ ଏଠି ଆମର କ୍ଷୀର ବସେଇଛି, ରିଧିର ରୁଟି କରିଦେଇଛି। ଆମର ରୁଟି ହେବ, ଗରମ ଗରମ ରୁଟି ହେବ, 10ଟା ରାତିକୁ ଖାଇବେ। ପାଠ ପିଲା ଛୁଆମାନେ ପାଠ ପଢ଼ି ସାରିଲେ ମା କରନ୍ତି। ତ ଏଠି 2ଟା ରୁଟି ରିଧିର କରିଦେଇଛି, କ୍ଷୀର ବସେଇଛି। ଆମର ଆକ୍ଚୁଆଲି 2 ଲିଟର 2.5 ଲିଟର କ୍ଷୀର ଆସୁଛି, ତଥାପି ହେଉନି, ଚାହାରେ ଚାହାରେ ପଳାଉଛି। ତ ରିଧି ଖାଉଛି, ଚା ପିଆ ହେଉଛି, ଜେଜେମା ଚା ପିଉଛନ୍ତି। ତ ଆମେ ଟିକେ ଟିକେ ରାତିରେ ଯେଉଁଦିନ ବେଶୀ କ୍ଷୀର ଥାଏ ପିଇଦେଉ। ତ ଏଠି ସବୁ ଚାଲିଛି ଯେ ସକାଳ ରାତିର କାମ। ରିଧି ତାର ବୁଲୁଛି କୁଆଡ଼େ। ସେଠି ଆମର ବନ୍ଧାକୋବି ସନ୍ତୁଳା ମୋର ସରିଯାଇଛି। ଏବେ ଗାଜର ଆଉ ଅମୃତଭଣ୍ଡା ଆଉ କଦଳୀ, ଟମାଟୋ, ଆଳୁ ଗୋଟେ ପଡ଼ିଛି। ତ ଏଇଟା ସିଝା ହେଇକି ଫୁଟା ହେବ, ଏଇଟା ସିଝା ତରକାରୀ ହେବ। ଏଠି କଟା ହେଇସାରିଲାଣି। କ'ଣ ସେଇଟା? କ'ଣ ସେଇଟା? ଦେଖେ, ବୁଲ ଟିକେ, ବୁଲ ଏପଟକୁ। ବାବୁନ ବାହାର କଲୁ କାହିଁକି? ବାବୁନ, ବାବୁନ ନୁହଁ, ସାବୁନ। କୁଆଡ଼େ ଯାଉଛୁ କି? ଶୁଣ ଶୁଣ ଶୁଣ, ମାମଲତି ଖାଲି ଆ ଘରୁ ତା ଘରୁ, ତା ଘରୁ ଆ ଘରୁ। ସାବୁନ ଫୋପାଡ଼ି ଦେଇଗଲା ବାବୁନ କହିକି। ଆଜ୍ଞା ମାମି, ଧୋଇକି, ମାନେ ହାତ ପୁରେଇକି ଧୋଇକି ଥିଲି, ମାଜିନି। ଯାଉଛି ଜଗରେ ଆଣିନି। ହେଲା ତାଙ୍କର କଣ ହେଲା କି? କିଏ ମାଇଲା? ହଁ, ଜେଜେ ମାଇଲେ। ଫ୍ରିଜ ଖୋଲିଲା ଜେଜେ। ମା ଟିକେ ପାଟି କଲେ ତାକୁ। ହେ, ଫ୍ରିଜ ଖୋଲା ହେଇଗଲା। ଟିକେ ପୁଅକୁ ଦେଖି ଆସିବା। ସକାଳୁ ଆଜି ପୁଅକୁ ଦେଖାଇନି। ପୁଅ କ'ଣ କରୁଛନ୍ତି କି? ହେଇ ସୋଲା ଶୋଇଛି ଜଗିକି। ଏଇ ବା ଆମ ପୁଅ ଖେଳ କରୁଛନ୍ତି, ଏଇ ବା ଆମ ପୁଅ ଖେଳ କରୁଛନ୍ତି।
ମୋ ପାଠ ସାରି ଦେଇଛି, ମୁଁ ଧାନ ଗଦିରେ ବଇଛି।
ତମର ଆଉ କାମ ଧନ୍ଦା କଣ କି ତମ?
ବା ଦି ମୋ ରିଧି।
ଏଇଲୋ ମୋ ଝିଅ ଖେଳ କରୁଛି। ଏଠି ଦେଖନ୍ତୁ, ଏଠି ଗୁଗୁ ହାଏ କରିଦିଅ ଟିକେ। ଗୁଗୁ ପାଠ ପଢୁଛନ୍ତି।
ହାଇ, ମୁଁ ପାଠ ପଢୁଛି।
ଗୁଗୁ ପାଠ ପଢୁଛ? କଣ ପଢୁଛ ଟିକେ କହିଦିଅନି।
1, 2, 3, 4, 5, 6।
ହଁ, ଆଉ ଟିକେ କହିଦିଅନି, ଲାଇକ୍ ସବସ୍କ୍ରାଇବ କରିଦିଅ କୁହ।
ଲାଇକ୍ ସବସ୍କ୍ରାଇବ କରନ୍ତୁ। ଦିଦିଙ୍କ ସକ୍ସକୁ ସବସ୍କ୍ରାଇବ କରନ୍ତୁ।
ଓକେ।
ବେବିଙ୍କ ସକ୍ସକୁ ସବସ୍କ୍ରାଇବ କରନ୍ତୁ।
ହଉ, ତମ ନାଁ କଣ?
ଅଭିସ୍ମିତା ପଣ୍ଡା।
ଆଉ ବାପାଙ୍କ ନାଁ?
ଅପର କୁମାର ପଣ୍ଡା।
ଆଉ ମାମାଙ୍କ ନାଁ?
ମଧୁସ୍ମିତା ପଣ୍ଡା।
ଆଉ ତମ ସ୍କୁଲ ନାଁ?
ତିନି I school.
Tin Angel
ତିନି I school.
Play school. ହଉ, ପାଠ ପଢ଼ିଦିଅ, ଆମେ ଯାଉଛୁ ହେଲା। ତମେ ପାଠ ପଢ଼ି ସାରିଲେ ଆମେ ଖେଳିବା।
ମାମାକୁ।
ଶୁଣ, ତମେ ପାଠ ପଢ଼ିଦିଅ, ଆମେ ଖେଳିବା। ଓକେ। ତ ଦେଖନ୍ତୁ, ଆମ ପୁଅ ଏଠି ଖେଳ କରୁଛନ୍ତି, ଅନେଇଛନ୍ତି ତାଙ୍କ ଖେଳନାକୁ।
ଦିଦିଙ୍କ ସକ୍ସକୁ ସବସ୍କ୍ରାଇବ କରନ୍ତୁ।
ଆଉ ରୂପା ଏଠି ଜଗିକି ବସିଛି।
ବସିଛି।
ତ ଦେଖନ୍ତୁ, ଆମର ଆଜି ଡିନରରେ ମୁଁ ତାଙ୍କ ପାଇଁ ଟିକେ ଆଳୁ ତରକାରୀ କରିଛି। ତ ଏଠି ଛେନା ଚିନି, ତ ଏଠି ବନ୍ଧାକୋବି କରିଛି, ତ ଏଠି ବୁଟ ବୋଇତାଳୁ ତରକାରୀ ହେଇଥିଲା, ତାଙ୍କ ପାଇଁ ରଖିଥିଲି। ତ ଏବେ ଆମେ ଖାଇବୁ। ଏଠି ରିଧିର ରୁଟି କ୍ଷୀର, ଏ ଟମାଟୋ ଟିକେ ଭାଜିଛି, ସେଟା ଚକଟା ହବ, ଖାଇବୁ ରୁଟି। ତ ଚାଲନ୍ତୁ ଖାଇଦେବା ଆଗେ। ଏଠି ରିଧି ବସିକି ଚାମଚମରେ ଖାଉଛି। ରିଧିର କ୍ଷୀର ଚକଟିକି ତାକୁ ଖୁଆଇଦେବି। ହେଇ ହେଇ, ଦେଖ ଟିକେ କଣ ଖାଉଛୁ? ହଉ ଖା।